ତ କାହିଁକି ଚାହୁଁଛି ବେଦାନ୍ତ ସିଜିମାଳିକୁ? ତ ଆଜିକାର ଭିଡ଼ିଓରେ ମୁଁ ଏହା ଖୁଲାସା କରିବି ଯେ କାହିଁକି ବେଦାନ୍ତ ସିଜିମାଳି ଯେଉଁ ପର୍ବତ ଅଞ୍ଚଳ ଅଛି, ସେ ଅଞ୍ଚଳକୁ କାହିଁକି ଲୋଲୁପ ଦୃଷ୍ଟି ପକେଇଛି। ତ 1549 ହେକ୍ଟର ଜମିରେ ସେ ନିଜର ବକ୍ସାଇଟ୍ ପ୍ରୋଜେକ୍ଟ ତିଆରି କରିବା ପାଇଁ ଚାହୁଁଛି। ଏହାକୁ ବିରୋଧ କରିକି ସିଜିମାଳି ଅଞ୍ଚଳରେ ନିରୀହ ଆଦିବାସୀ, ସିଜିମାଳି ଅଞ୍ଚଳରେ ନିରୀହ ଆଦିବାସୀ ଆଉ ଆପଣ ବେଦାନ୍ତର କର୍ମଚାରୀ, ପୋଲିସ ଫୋର୍ସକୁ ନେଇକି ଧସ୍ତାଧସ୍ତି ଆରମ୍ଭ ହେଇଥିଲା। ଏମାନେ ଚାହୁଁଛନ୍ତି ଜମି ଅଧିଗ୍ରହଣ କରିକି ସେମାନେ ପ୍ରୋଜେକ୍ଟ ଆରମ୍ଭ କରିବେ, କିନ୍ତୁ ସେମାନେ ତାଙ୍କର ଭିଟାମାଟି ଛାଡ଼ିବା ପାଇଁ ନାରାଜ। ଏ ବାବଦରେ ବର୍ତ୍ତମାନ ପାଇଁ ମୁଁ ଆଜି ଆଲୋଚନା କରିବି। ତ ଦର୍ଶକ ବନ୍ଧୁ, କାହିଁକି ବେଦାନ୍ତ କାହିଁକି ଲୋଲୁପ ଦୃଷ୍ଟି ପକେଇଛି, ଚାଲନ୍ତୁ ଏ ବାବଦରେ ମୁଁ ଖୁଲାସା କରିବି, ଆସନ୍ତୁ। ତ ପ୍ରଥମେ ଆମେ ଜାଣିବା ସିଜିମାଳି ଯେଉଁ ଜାଗାଟା, ସେ କେଉଁ ଜାଗାରେ ଅବସ୍ଥିତ। ମୁଁ ପ୍ରଥମେ କହିଦେଉଛି, ଦେଖନ୍ତୁ, ଯେଉଁ ସିଜିମାଳି ହେଉଛି ପାର୍ବତ୍ୟ ଅଞ୍ଚଳ, ଏ ଖଣିର ହେଉଛି ସେଠି ଗନ୍ତାଘର। ଇଏ ହେଉଛି ରାୟଗଡ଼ା ଆଉ କଳାହାଣ୍ଡିର ମଧ୍ୟଭାଗ। ଇଏ ସିଜିମାଳି ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ହେଉଛି ମଧ୍ୟଭାଗ। ଏଠି ଯେଉଁ ସେଇ ଜାଗାରେ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ପାଇଁ ଖଣିର ମାପ ଏଠି ମଣ୍ଡାର ଏଠି ସେ ଅଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ସେଠି ଚାହୁଁଛି ଯେ ଆମର ପ୍ରୋଜେକ୍ଟ ଆରମ୍ଭ କରିକି ସେ ଆରମ୍ଭ କରିବ। ୟା ଭିତରେ ବହୁତ କିଛି ଅଛି, ମୁଁ ୟା ବାବଦରେ ଆପଣ ଡିସ୍କସନ୍ କରିବି। ତ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ମୁଁ କହୁଥିଲି, 1549 ହେକ୍ଟର ଯଦି ଜମିରେ ଆପଣଙ୍କର ଇଏ ହେଉଛି ବକ୍ସାଇଟ୍ ଖଣି, ଇଏ ବକ୍ସାଇଟ୍ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଚାହୁଁଛି ଇଏ ହେଉଛି। ତ ସେଇଥିପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ କରିବା ପାଇଁ ସେ ଚାହୁଁଛି। ତ ଆଦିବାସୀଙ୍କର ନିହାତି ସେ ଚାହୁଁଛନ୍ତି ଯେ ଆମେ ସରକାରଙ୍କର ଯେଉଁ ଅଛି ଆକ୍ଟ ଅଛି, ଆମକୁ ଚାଲିଛି। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ପାଇଁ ଗୋଟେ କେଁ ଅଛି, ଆପଣଙ୍କୁ କହିଦେଉଛି ଯେ ବର୍ତ୍ତମାନ ପାଇଁ ସରକାର ବର୍ତ୍ତମାନ ପାଇଁ ନୀରବଦ୍ରଷ୍ଟା ସାଜିଛି। ଆଉ ଏଇ ୟା ଭିତରେ ମୁଁ କହିଦେଉଛି ଯେ ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛି, ଏଇଟା ଆପଣ ନିହାତି ଭାବେ ଜାଣନ୍ତୁ। ପ୍ରଥମେ କହିଦେଉଛି, ଏଇ ଯେଉଁ ଆପଣଙ୍କର ବେଦାନ୍ତକୁ ଜମି ଦେଇଛି କିଏ? ବେଦାନ୍ତକୁ ଜମି ମାର୍ଚ୍ଚ 2023ରେ ହେଉଛି ଏ ହସ୍ତାନ୍ତର ହେଇଥିଲା। ଏବେକା ସରକାର ନୁହେଁ, ପୂର୍ବ ସରକାର ହିଁ ହସ୍ତାନ୍ତର ହେଇଥିଲା। ଏଇଟା ଆପଣ ନୋଟ୍ କରନ୍ତୁ ଏଇଟା। ତେଣୁ ଏ ସରକାର କାହିଁକି ରହୁନି? ଦେଖନ୍ତୁ, ବର୍ତ୍ତମାନ ସରକାର ନିହାତି ଏଠି ରେଭିନ୍ୟୁ ଦରକାର। ବର୍ଷକୁ ଜଣାଯାଉଛି ବର୍ଷକୁ 2200ରୁ 2500 କୋଟି ଟଙ୍କାର ରେଭିନ୍ୟୁ ସେଠି ସେ ଜାଗାରେ ହେଉଛି ଆସିବ। ଆପଣଙ୍କ ବେଦାନ୍ତ ସେଠି ସେ ଦବ। ତେଣୁ ଏଠି ଯେହେତୁ ସିଏ ଆସିବ, ରେଭିନ୍ୟୁ ଆସିବ, ଏଠି ଚାଲି ନିରବ ଚାଲିଛି। ଏଠି ସେ ଚାହୁଁଛି ଆପଣଙ୍କର ଏଇ ଯେଉଁ ଜାଗାର ଅଛି ଗୋଟେ ହାଇ, ଏଇ ଯେଉଁ ଆପଣଙ୍କର ସେଇ ଜାଗାର ହାଇ ଗ୍ରେଡ୍ ରହୁଛି, ଗୋଟେ ବକ୍ସାଇଟ୍ ଅଛି। ଯେଉଁ ବକ୍ସାଇଟ୍ ଅଛି, ତାର ଗ୍ରେଡ୍ ହେଉଛି ହାଇ ଗ୍ରେଡ୍। ତେଣୁ ସେଇଟା ହେଉଛି ଆମର ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ ନିହାତି ସେଇଟା ହେଉଛି ଦରକାର। ବେଦାନ୍ତ ସେଇଟା କହୁଛି। ଯଦି ସେ କହୁଛି ଏଠି 30 ବର୍ଷ ପର୍ଯ୍ୟନ୍ତ ଖୋଳାଯାଏ, ସେଠି ସରିବନି, ଯାହା ସେମାନେ ହେଉଛି ସର୍ଭେ କରି ଦେଖିଛନ୍ତି। ତେଣୁ ଏତେ ମାତ୍ରା ସେଠି ଅଛି ବେଦାନ୍ତ। ସେଥିପାଇଁ ବେଦାନ୍ତ ଚାହୁଁଛି, ଯଦି ମୁଁ ଏଇ ଜାଗାରେ ମୁଁ ନେଇଯାଏ, ମୋତେ 30 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି କିଛି କେଉଁ ଜାଗାକୁ ଯିବା ପାଇଁ ପଡ଼ିବନି। ମୁଁ ଏଇଠି ହିଁ ମୋର ଏଇଠି ଉତ୍ପାଦନ କରିବି, ଏଇଠି ମୋର କାମ ଆରମ୍ଭ କରିବି। ତ ପାଖରେ ସେ ଲାଞ୍ଜିଗଡ଼ର ଗୋଟେ ରିଫାଇନାରୀ ପ୍ଲାଣ୍ଟ, ସେଠି ଆମ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ହେଉଛି ସେ ଆରମ୍ଭ କରିଛି ଏବଂ ଏଠି ସେ ନେଇକି ସେଠି ରିଫାଇନ୍ ସେ କରିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ହେଉଛି ଲାଞ୍ଜିଗଡ଼ ସେ କରୁଛି। ଇଏ ଆପଣ କହୁଛି ଯେ ଏଠି ଆପଣ ସ୍ପଷ୍ଟ ହେଇଗଲେ ଯେ କାହିଁକି ବେଦାନ୍ତ ହେଉଛି ଚାହୁଁଛି ହେଉଛି ଆମର ଲାଞ୍ଜିଗଡ଼ ଆପଣଙ୍କର ସିଜିମାଳିକୁ। ପ୍ରଥମ ହେଉଛି ଯେ ସରକାର ଏଠି ନିରବଦ୍ରଷ୍ଟା କାହିଁକି ହେଲା? ସରକାର ବର୍ତ୍ତମାନ ନିରବଦ୍ରଷ୍ଟା ଏଇଥିପାଇଁ ଅଛନ୍ତି ଯେ ପୂର୍ବ ସରକାର ଯେହେତୁ କରିଥିଲା, ବର୍ତ୍ତମାନ ଏ ସରକାର ମୁଁ ହେଡ଼କ୍ ନେବା ପାଇଁ ଚାହୁଁନି। ଯଦି ଯେହେତୁ ସରକାର ହେଉଛି ଅଛି, ସେ ସରକାର ପୂର୍ବ ସରକାର ଯାହାର କରିଥିଲା ଇଏ ସେଟା, କିନ୍ତୁ ମୋ ମତରେ ସରକାର ଏଟାକୁ ହସ୍ତକ୍ଷେପ କରିବାର ଅଛି। ଦେଖନ୍ତୁ, ଜଣଙ୍କର ଜୀବନ ଜୀବିକା ପାଇଁ ଆପଣ ତାକୁ ଜମି ଦେଇ ଦେଉଛନ୍ତି, ସେଇଟା ଠିକ୍ ନୁହେଁ ମୋ ମତରେ। ଦେଖନ୍ତୁ, ଆଗର ହେଉଛି ବରଂ ଆମେ 30 ବର୍ଷ ପଛକୁ ଯିବା, କିନ୍ତୁ ଲୋକମାନଙ୍କ ଥଇଥାନ କରିବା ନିହାତି ଦରକାର। ଏଇଟା ମୁଁ କହିବି, ଲୋକମାନେ ଥଇଥାନ ଆଗ, ତାପରେ ହେଉଛି ଯୋଉ କଥା। ଆପଣ ଯୋଜନା କରୁଛନ୍ତି କାହା ପାଇଁ? ଯୋଜନା କରୁଛନ୍ତି ମଣିଷ ପାଇଁ। ତେଣୁ ଯଦି ସେମାନେ ବାସହରା ହେଇଯିବେ, ସେ ରହିବେ କୋଉଠି? ତ ସେଇ ଅନୁସାରେ ସେମାନଙ୍କର ବାସସ୍ଥାନ ନିହାତି ଆପଣ ଇଏ କରନ୍ତୁ। ଯେଉଁ ସରକାର କରୁନା କାହିଁକି, ଆପଣ ତାର ଉତ୍ତରଦାୟିତ୍ୱ ନିହାତି। ତେଣୁ ସେଇ ଅନୁସାରେ ମୁଁ ସରକାରକୁ ନିବେଦନ କରୁଛି ଯେ ଆପଣ ଏହାର ତଦନ୍ତ କରନ୍ତୁ। ଆପଣ ସିଜିମାଳି ଯେଉଁ ଟେକି ଦେଇଛନ୍ତି ବେଦାନ୍ତକୁ, ଠିକ୍ ଅଛି, ତାର ପୁଙ୍ଖାନୁପୁଙ୍ଖ ତାର ତଦନ୍ତ କରନ୍ତୁ। ଯେଉଁ ଯେତିକି ଜାଗା ସେ ଏକ୍ୱାର କରିବା ପାଇଁ ତାକୁ ଦେଇଛନ୍ତି, ତାକୁ ଅନ୍ୟ କୌଣସି ଜାଗାରେ ଇଏ କରନ୍ତୁ। ଯେଉଁଠି ଜନବସତି ଅଛି, ସେଠି ସେ ଦିଅନ୍ତୁ ନାହିଁ। ବାସ୍, ଏତିକି କଥା। ଦେଖନ୍ତୁ, ସେ ଯେଉଁ ଲୋକମାନେ କିପରି ଡହଳ ବିକଳ ହେଉଛନ୍ତି, ସେମାନେ ତାଙ୍କର ଅବସ୍ଥା ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି। ବାସ୍।
ତେଣୁ ସେମାନଙ୍କର ଜମି ଜାଗା ଥାଉ, ତାଙ୍କର ଜମିକୁ ଆପଣ ହଡ଼ପ କରନ୍ତୁନି। ବାସ୍, ନିଜର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଆପଣଙ୍କର ସ୍ୱାର୍ଥ ପାଇଁ ଏତେ ବଡ଼ ଡିସିସନ୍ ନିଅନ୍ତୁନି। ବାସ୍, ସେତିକି କହିବି। ଦର୍ଶକ ବନ୍ଧୁ, ଆଜିକାର ଏଇ ଯେଉଁ ସିଜିମାଳି କାହିଁକି ନେଉଛି ସିଜିମାଳି, ଆପଣଙ୍କର ମତାମତ ନିହାତି ଆପଣଙ୍କର କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓ ବହୁଳ ମାତ୍ରା ସେୟାର କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।